ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ସାଙ୍ଗମାନେ, ଭକ୍ତଗଣ, ଆଜି ଆମେ କଥା ହେବା ଯେ ଆପଣ କୌଣସି ବି ଜ୍ଞାନ ନିଅନ୍ତୁ, ଯେକୌଣସି ଆପଣ ଜ୍ଞାନ ନିଅନ୍ତୁ, ଯଦି ସେ ଜ୍ଞାନ ଆପଣ ଜୀବନରେ ଲଗାଇବା ପାଇଁ ଚାହୁଁଛନ୍ତି ଆଉ ତା'ର ମୂଲ୍ୟ ବୁଝିବାକୁ ଚାହୁଁଛନ୍ତି, ତାହେଲେ ସେ ଜ୍ଞାନ ଦେଇଥିବା ଲୋକଟି ମାନେ ଗୁରୁ। ଯେତେବେଳେ ବି ଆପଣଙ୍କୁ କିଏ ଜ୍ଞାନ ଦେଉ, ସେ ଆଧ୍ୟାତ୍ମିକ ଜ୍ଞାନ ଦେଉ କିମ୍ବା ଭୌତିକ ଜ୍ଞାନ ହେଉ, ଯଦି ସିଏ ଆପଣଙ୍କୁ ଦେଉଛି ସେ ଜ୍ଞାନ, ତାମାନେ ସେ ଗୁରୁ ଆସନରେ ବସିଗଲା। ସେ ଆପଣଙ୍କଠୁ ଛୋଟ ହେଉ, ବଡ଼ ହେଉ, ଛୋଟ ପିମ୍ପୁଡ଼ିଟିଏ ବି ହେଉ, ପଶୁ ପକ୍ଷୀ ବି ହେଉ, ଗଛପତ୍ର ବି ହେଉ, ଯଦି ଆପଣଙ୍କୁ ସେ ଜ୍ଞାନ ଦେଇଛି, ଆପଣ ତାଠୁ କିଛି ଶିଖିଛନ୍ତି, ତାମାନେ ସେ ଗୁରୁ, ସିଏ ଆପଣଙ୍କର ଗୁରୁ, ସେ ପୂଜନୀୟ, ସେ ସମ୍ମାନନୀୟ। ଯଦି ଆପଣ ସେ ଗୁରୁର ସମ୍ମାନ କରୁନାହାନ୍ତି, ତାହେଲେ ସେ ଜ୍ଞାନର କୌଣସି ମହତ୍ତ୍ୱ ରହିବ ନାହିଁ, ସେ ଆଧ୍ୟାତ୍ମିକ ଜ୍ଞାନ ହେଉ କିମ୍ବା ଭୌତିକ ଜ୍ଞାନ ହେଉ। ଆଜି କଥା ହେବା ସେ ବିଷୟରେ। ଭଗବାନ ଶ୍ରୀକୃଷ୍ଣଙ୍କର ଯିଏ ଅଂଶ ଅବତାର, ସରି, ଗୁଣବତାର, ଭଗବାନ ଶ୍ରୀକୃଷ୍ଣଙ୍କର ଯିଏ ଗୁଣାବତାର, ସିଏ ହେଉଛନ୍ତି ମହର୍ଷି ବେଦବ୍ୟାସ। ମହର୍ଷି ବେଦବ୍ୟାସ 4 ବେଦ, 18 ପୁରାଣ, 108 ଉପନିଷଦ ଲେଖିଛନ୍ତି। ତାଙ୍କଠାରୁ ଆଉ ମହାନ କିଏ ହେବ? ତାଙ୍କ ପାଇଁ ତ ଆମେ ଗୀତାକୁ ବୁଝିପାରୁଛେ, ଶ୍ରୀମଦ୍ ଭାଗବତଙ୍କୁ ବୁଝିପାରୁଛେ। ଯେତେବେଳେ ତାଙ୍କ ସମୟରେ ସିଏ ଯେତେବେଳେ ସକାଳୁ ସକାଳୁ ବାହାରିଥିଲେ ନିଜର ନିତ୍ୟକର୍ମ କରିବା ପାଇଁ, ସେ ଦେଖିଲେ ଗୋଟେ ଖଜୁରୀ ଗଛ ତଳେ ଗୋଟେ ଲୋକଟେ ଠିଆ ହେଇଛି, ଗୋଟେ ନୀଚ ଜାତିର। ସେ ସମୟରେ ସିଏ ଗୋଟେ ମନ୍ତ୍ରଟେ ପଢ଼ିଲା ହଠାତ୍, ଆଉ ଖଜୁରୀ ଗଛର ଡାଳ ତଳକୁ ପଳେଇ ଆଇଲା, ଆଉ ସେ ଖଜୁରୀ ତୋଳି ନେଇ ଘରକୁ ପଳେଇଲା। ଦ୍ୱିତୀୟ ଦିନ ଯେତେବେଳକୁ ସେ ଲୋକଟି ଆସିଲା, ବେଦବ୍ୟାସ ସେତେବେଳକୁ ଅପେକ୍ଷା କରିକି ଥିଲେ, ଆଉ ସିଏ ତାକୁ କହିଲେ ଯେ ହେ ମହାଶୟ, ଆପଣ ମୋତେ ଏଇ ଜ୍ଞାନଟି ଶିଖେଇବେ, ଏଇ ମନ୍ତ୍ରଟି ଶିଖେଇବେ? ସେ ଲୋକଟି ଦେଖିକି ଟିକେ ଆଶ୍ଚର୍ଯ୍ୟ ହେଲା, କିଛି ଭାବିକି କହିଲା, ହଉ ଠିକ୍ ଅଛି, ଏବେ ତ ମୋର ସମୟ ହେଇଗଲାଣି ଆଜ୍ଞା, କାଲି ମୁଁ ଆପଣଙ୍କୁ ଶିଖେଇଦେବି। ବେଦବ୍ୟାସ କହିଲେ, ଠିକ୍ ଅଛି, ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ବେଦବ୍ୟାସ ସବୁଦିନ ଯାଇକି ଅପେକ୍ଷା କରନ୍ତି ସକାଳୁ ସେଇଠି, କିନ୍ତୁ ସେ ଲୋକଟି ଆଉ ଆସେ ନାହିଁ। ସେ ଖଜୁରୀ ଗଛ ମୂଳକୁ ସେ ଲୋକଟି ଆଉ ଆସେନି। ବେଦବ୍ୟାସ ସବୁଦିନ ଅପେକ୍ଷା କରନ୍ତି। କିଛି ମାସ ଗଲା, ଦେଖିଲେ ସେ ଲୋକଟି ଆଉ ଆସୁନି। ତାପରେ କିଛି ଦିନ ପରେ ଆଉ ଗୋଟେ ଲୋକଟେ ଯାଇକି ମନ୍ତ୍ର ପଢ଼ିଲା, ପୁଣି ଖଜୁରୀର ଡାଳ ତଳକୁ ପଳେଇ ଆଇଲା। ସେ ଖଜୁରୀ ତୋଳିକି ନେଇକି ଯାଉଛି, ସେତେବେଳେ ବେଦବ୍ୟାସ ଯାଇକି ତାକୁ ହାତ ଯୋଡ଼ିକି କହିଲେ, ମୋତେ ଆପଣ ଏଇ ଜ୍ଞାନଟି ଶିଖେଇବେ କି ଯେ ଖଜୁରୀ କେମିତି, କେଉଁ ମନ୍ତ୍ର ପଢ଼ିଲେ ଖଜୁରୀ ଗଛର ଡାଳ ତଳକୁ ପଳେଇ ଆସୁଛି, ଆପଣ ଖଜୁରୀ ତୋଳୁଛନ୍ତି, ମୋତେ ବି ସୁବିଧା ହୁଅନ୍ତା। ତ ସେ ଲୋକଟି ଯିଏ ଥିଲା, ସିଏ ହେଉଛି ସେ ପୂର୍ବ ଲୋକର ପୁଅ। ଆଉ ଇଏ ଯେହେତୁ ଟିକେ ଛୋଟ ଥିଲା, ତାର କିଛି ଜ୍ଞାନ ନଥିଲା, ତେଣୁକରି ସିଏ କହିଲା, ହଁ, ଆପଣ ଯଦି କହୁଛନ୍ତି ମୁଁ ଆପଣଙ୍କୁ ଶିଖେଇଦେବି। ଯେତେବେଳେ ସିଏ କହିଲା ଆପଣଙ୍କୁ ଶିଖେଇଦେବି, ଆଉ ସେହି କ୍ଷଣି ସିଏ ବେଦବ୍ୟାସଙ୍କୁ ଶିଖେଇଦେଲା। ବେଦବ୍ୟାସ ବହୁତ ଖୁସି ହେଲେ ଆଉ ତାଙ୍କୁ ପ୍ରଣିପାତ କଲେ। ସେ ତାଙ୍କ ପୁତ୍ର, ସେ ଯେଉଁ ଲୋକଟିର ପୁତ୍ର, ସିଏ ଘରେ ଆସିକି ତା ପିତାଙ୍କୁ କହିଲା ଯେ ବାପା, ବାପା, ମୁଁ ବେଦବ୍ୟାସଙ୍କୁ ଶିଖେଇ ଦେଇଛି ସେଇ ଜ୍ଞାନଟି, ମୋତେ ସେ ପଚାରିଲେ, ମୁଁ ବହୁତ ଖୁସି ହେଲି ଆଉ ମୁଁ ଶିଖେଇଦେଲି। ତା ବାପା ବହୁତ ଦୁଃଖିତ ହେଲେ। ସେ ଖଜୁରୀ ଗଛକୁ ଯିଏ ତୋଳିବା ପାଇଁ ଯାଉଥିଲେ ପିତା ପୁତ୍ର, ପିତା ବହୁତ ଦୁଃଖିତ ହେଲେ ତା ପୁତ୍ରକୁ ନେଇକି। ସିଏ କହିଲେ, ଯଦି ତୁ ତାଙ୍କୁ ଶିଖେଇଲୁ, ସେ ଯଦି ତୋତେ ଗୁରୁ ବୋଲି ନ ମାନିବେ, ତାହେଲେ ଏ ବିଦ୍ୟାର କୌଣସି ମୂଲ୍ୟ ରହିବନି। ଆଜି ନହେଲେ କାଲି ସେ ବିଦ୍ୟା ସେ ଭୁଲିଯିବେ, ତାଙ୍କର କିଛି କାମରେ ଆସିବନି। ତୁ କ'ଣ କଲୁ? ସିଏ ଏତେ ମହାନ ବ୍ୟକ୍ତି, ସିଏ କ'ଣ ତୋତେ ଗୁରୁ ବୋଲି ମାନିବେ? ତେଣୁକରି ମୋତେ ବି ସିଏ କହିଥିଲେ, ତେଣୁକରି ମୁଁ ତାଙ୍କୁ ସେ ଜ୍ଞାନ ଦେଇନଥିଲି। ମୁଁ ଜାଣିଥିଲି ସେ ଯଦି ମୋର ଅସମ୍ମାନ କରିବେ, ମୋତେ ସମ୍ମାନ ନ କରିବେ, ଗୁରୁର ଯଦି ସମ୍ମାନ ନ କରିବେ, ତାହେଲେ ସେ ବିଦ୍ୟାର ବି କୌଣସି ମହତ୍ତ୍ୱ ରହିବନି। ତାପରେ ସେ ତା ପୁଅକୁ ନେଇକି ସିଧା ସିଧା ଚାଲିଲେ ବେଦବ୍ୟାସଙ୍କର ଆଶ୍ରମକୁ, ତାଙ୍କ କୁଟୀରକୁ। ସେତେବେଳକୁ ବେଦବ୍ୟାସ ଜ୍ଞାନ ଦେଉଥାନ୍ତି, ଶ୍ରୀମଦ୍ ଭାଗବତର କଥା ଶୁଣୁଥାନ୍ତି, ଗୀତାର ପାଠ କରୁଥାନ୍ତି, ସମସ୍ତଙ୍କୁ ଶୁଣୁଥାନ୍ତି। ତାଙ୍କର ଯେତିକି ଶିଷ୍ୟ ଥିଲେ, ଯେତିକି ତାଙ୍କର ଶିଷ୍ୟ ଥିଲେ, ଦୂରରୁ ଦେଖିଲେ ଯେ ଜଣେ ଲୋକ ଆଉ ସେଇ ପୁଅ ପିଲାଟି ଆସୁଛି ଯିଏ ତାଙ୍କୁ ଜ୍ଞାନ ଦେଇଥିଲା। ସିଏ ସେହି କ୍ଷଣି ତାଙ୍କର ବ୍ୟାସ ଆସନରୁ ଓହ୍ଲେଇ ଯାଇ ଦୌଡ଼ି ଯାଇ ସେ ଯେଉଁ ଛୋଟ ଛୁଆଟି ଥିଲା, ତାଙ୍କ ପୁତ୍ର ଥିଲା, ଯିଏ ଖଜୁରୀର ବିଦ୍ୟା ଶିଖେଇଥିଲା, ଖଜୁରୀ ଗଛରୁ କେମିତି ଖଜୁରୀ ତୋଳା ହେବ, ଡାଳ ତଳକୁ ଆସିବ, ସେ ବିଦ୍ୟା ଶିଖେଇଥିଲା। ତାଙ୍କୁ ଦଣ୍ଡବତ ପ୍ରଣିପାତ କଲେ। ଦଣ୍ଡବତ ପ୍ରଣିପାତ କଲେ, ତାଙ୍କ ଗୋଡ଼ ଧୋଇ ଦେଇ ତାଙ୍କୁ ବସେଇଲେ ଆଉ ତାଙ୍କର ସେବା କଲେ। ଏହା ଦେଖି ସେ ପୁତ୍ରର ଯିଏ ପିତା ଥିଲା ସିଏ ଖୁସି ହେଲା। ତାର ଆଖିରୁ ଧାର ଧାର ଲୁହ ଝରି ପଡ଼ୁଥାଏ। ସେ ଖୁସି ହେଲା, କହିଲା ନା, ଇଏ ଏମିତି ସେମିତି ୟାଙ୍କ ନାଁ ବେଦବ୍ୟାସ ନୁହେଁ, ଇଏ ସତରେ ଗୁରୁର ମହତ୍ତ୍ୱ ଜାଣିଛନ୍ତି। ଇଏ ଏତେ ମହାନ ହେଲେ କ'ଣ ହେବ, ଯାହାଠୁ ସେ ଜ୍ଞାନ ନେଇଛନ୍ତି ତାକୁ ସିଏ ଗୁରୁ ବୋଲି ମାନନ୍ତି। ତେଣୁକରି ଏଇ ଯେଉଁ ଜ୍ଞାନ ନେଇଛନ୍ତି, ଏ ଜ୍ଞାନ ତାଙ୍କ ପାଖରେ ସଦାସର୍ବଦା ରହିବ ଆଉ ଲୋକ କଲ୍ୟାଣରେ ଏହି ଯେଉଁ ଖଜୁରୀ ତୋଳିବା ଜ୍ଞାନଟିକୁ ସେ ଲଗେଇ ପାରିବେ। ତେଣୁକରି ଆପଣମାନେ ବି ଯାହାଠୁ ବି ଜ୍ଞାନ ନିଅନ୍ତୁ, ଛୋଟରୁ ଛୋଟ ହଉ, ବଡ଼ରୁ ବଡ଼ ହଉ, ତାକୁ ଗୁରୁ ବୋଲି ମାନନ୍ତୁ, ତାକୁ ସମ୍ମାନ କରନ୍ତୁ, ତାହେଲେ ଯାଇ ସେ ଜ୍ଞାନର ମହତ୍ତ୍ୱ ରହିବ। ସେ ଭୌତିକ ଜ୍ଞାନ ହଉ କିମ୍ବା ଆଧ୍ୟାତ୍ମିକ ଜ୍ଞାନ ହଉ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।